କାମାକ୍ଷାନଗର ଥାନା ମଠ କରଗୋଳା ବଡ଼ ମୁକ୍ତାପୋଷି ନିକଟରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିଟି ହୋଇ ଓଲଟିଲା ଟାଟା ଏସି। ଯାଜପୁର ମଙ୍ଗଳପୁରରୁ ଭସାଣି ପାଇଁ ଏକ ବ୍ୟାଣ୍ଡ ପାର୍ଟି କାମାକ୍ଷାନଗର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତ କାମାକ୍ଷାନଗରରେ ଓଲଟିଲା ମ୍ୟୁଜିକାଲ ଗାଡ଼ି ଏବଂ ଏ ଗାଡ଼ି ଓଲଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 6 ଜଣ ଗୁରୁତର ହୋଇଥିବା ସୂଚନା ଆସୁଛି। କାମାକ୍ଷାନଗରରେ ଏଭଳି ଏକ ଦୁର୍ଘଟଣା ଘଟିଛି
କଣ ହେଲା ସବୁ? ଆଉ ତମେ ମେଡିକାଲ ଯାଉ, ଚିଠା କରିଛ, ଚିଠା କଣ ହେଲା ଦିଆ ହଉନି?
ଏବଂ ଇଏ ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି।
କୋଉଠି ସେଠି ତ ନାହିଁ।
ନା, ଲୁଚିକି କୁଆଡେ ପଳେଇଛି କୁଆଡେ ଡରିକି।
ଗୋଟେ ଗୋଟେ ଗାଡି ଭଡା ନବ, କେତେ ପଇସା ନବ ମ ଢେଙ୍କାନାଳ କେତେ?
ତ କାମାକ୍ଷାନଗରରେ ଘଟିଛି ଦୁର୍ଘଟଣା। କାମାକ୍ଷାନଗରରେ ମ୍ୟୁଜିକାଲ ଗାଡ଼ି ଓଲଟି 6 ଜଣ ଗୁରୁତର ହୋଇଛନ୍ତି। ମଠ କରଗୋଳା ବଡ଼ ମୁକ୍ତାପୋଷି ନିକଟରେ ଘଟିଛି ଦୁର୍ଘଟଣା। ଡିଭାଇଡରରେ ପିଟି ଟାଟା ଏସିଟି ଓଲଟି ପଡ଼ିଛି। ଯାଜପୁର ମଙ୍ଗଳପୁରରୁ ଭସାଣି ପାଇଁ ଏକ ବ୍ୟାଣ୍ଡ ପାର୍ଟି କାମାକ୍ଷାନଗର ଯାଉଥିଲା ଏବଂ ଏତିକି ବେଳେ ଏ ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତ କାମାକ୍ଷାନଗରରେ ବଡ଼ ଦୁର୍ଘଟଣା ଘଟିଛି।
କଣ ହେଲା ସବୁ?
କାମାକ୍ଷାନଗରରେ ଡିଭାଇଡରରେ ପିଟି ହୋଇ ଟାଟା ଏସି
ଆଉ ତମେ ମେଡିକାଲ ଯାଉ, ଚିଠା କରିଛ, ଚିଠା କଣ ହେଲା ଦିଆ ହଉନି?
ସେ ପିଲାଟି
ଓଲଟିବା ଫଳରେ 6 ଜଣ ଗୁରୁତର ହୋଇଛନ୍ତି।
କୋଉଠି ସେଠି ତ ନାହିଁ।
ନା, ଲୁଚିକି କୁଆଡେ ପଳେଇଛି କୁଆଡେ ଡରିକି।
କାମାକ୍ଷାନଗର ଥାନା ମଠ କରଗୋଳା ବଡ଼ ମୁକ୍ତାପୋଷି ନିକଟରେ ଘଟିଛି ଏ ଦୁର୍ଘଟଣା ଏବଂ ଡିଭାଇଡରରେ ପିଟି ହୋଇ ଟାଟା ଏସିଟି ଓଲଟି ପଡ଼ିଛି, ଯାହା 6 ଜଣଙ୍କୁ ଗୁରୁତର କରିଛି।
ଗୋଟେ ଗୋଟେ ଗାଡି ଭଡା ନବ, କେତେ ପଇସା ନବ ମ ଢେଙ୍କାନାଳ କେତେ?
ଯାଜପୁର ମଙ୍ଗଳପୁର ଭସାଣି ପାଇଁ ଏକ ବ୍ୟାଣ୍ଡ ପାର୍ଟି କାମାକ୍ଷାନଗରକୁ ଯାଉଥିଲା ଏବଂ କାମାକ୍ଷାନଗରକୁ ବ୍ୟାଣ୍ଡ ପାର୍ଟି ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। 6 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି ଏବଂ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଇଏ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ଚିତ୍ର। 6 ଜଣ ଗୁରୁତର ହୋଇଛନ୍ତି ଏବଂ କିଛି ଆହତ ମଧ୍ୟ ହୋଇଥିବାର ସୂଚନା ମିଳୁଛି। ଡିଭାଇଡରରେ ପିଟି ହୋଇ ଟାଟା ଏସି ଗାଡ଼ିଟି ଓଲଟି ପଡ଼ିଲା, ଯାହା ଯାଜପୁର ମଙ୍ଗଳପୁରରୁ ଆସୁଥିଲା କାମାକ୍ଷାନଗରକୁ ବ୍ୟାଣ୍ଡ ପାର୍ଟି ଗାଡ଼ି,
କଣ ହେଲା ସବୁ? ଆଉ ତମେ ମେଡିକାଲ ଯାଉ, ଚିଠା କରିଛ, ଚିଠା କଣ ହେଲା ଦିଆ ହଉନି?
ସେ ପିଲାଟି
ଯାହାକି ଡିଭାଇଡରରେ ପିଟି ହୋଇ
କୋଉଠି ସେଠି ତ ନାହିଁ।
ନା, ଲୁଚିକି କୁଆଡେ ପଳେଇଛି କୁଆଡେ ଡରିକି।
ଦୁର୍ଘଟଣା ଘଟିଛି ଏବଂ 6 ଜଣ ଗୁରୁତର ହୋଇଛନ୍ତି। ରାକେଶ ଦେଉରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ।
ଗୋଟେ ଗୋଟେ ଗାଡି ଭଡା ନବ, କେତେ ପଇସା ନବ ମ ଢେଙ୍କାନାଳ କେତେ?
ରାକେଶ, ଏ ଦୁର୍ଘଟଣା କେତେବେଳେ ଘଟିଲା, କିଭଳି ଭାବରେ ଘଟିଲା ଏବଂ ଯେଉଁ 6 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି?
ହଁ, ଯେତେବେଳେ ଆଜି କାମାକ୍ଷାନଗରରେ ଚାଲିଥିବା ଗଣପର୍ବ ଦଶହରାର ଆଜି ଥିଲା ଭସାଣି ଉତ୍ସବ ଥିଲା, ତେଣୁ ଇଏ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରୁ ଗୋଟେ ମ୍ୟୁଜିକାଲ ପାର୍ଟି ସେମାନେ କଣ୍ଟାକ୍ଟ କରିଥିଲେ। କାମାକ୍ଷାନଗରର ଯୋଉ ଦଶହରା କମିଟି ତରଫରୁ କଣ୍ଟାକ୍ଟ ହୋଇଥିଲା, ସେମାନେ ଆସିଥିଲେ। ବିଳମ୍ବିତ ରାତିରେ ସେ ସେଠାରୁ ବାହାରିଥିଲେ, ଯାହା ସୂଚନା ଦେଇଥିଲେ ପାଖାପାଖି ରାତି 1 ପରେ ସେ ମଙ୍ଗଳପୁରରୁ ବାହାରିଥିଲେ। ଆସିଲା ବେଳେ କାମାକ୍ଷାନଗର ଥାନା ମଠ କରଗୋଳା ବଡ ମୁକ୍ତାପୋଷି ଗୋଟେ ଜାଗା ଅଛି, ସେ ନିକଟରେ ଚାଳକଙ୍କର ଆଖି ଲାଗି ଯାଇଥିଲା।
କଣ ହେଲା ସବୁ?
ସେ ନିଦ ଲାଗୁଛି କହିଥିଲେ। ଗାଡ଼ିରେ ଥିବା ଅନ୍ୟ ଲୋକମାନେ କହିଥିଲେ ଯେ କୌଣସି ପେଟ୍ରୋଲ ଟାଙ୍କି ହଉ କିମ୍ବା କୋଉ ଜାଗାରେ ଟିକେ ଗାଡ଼ିଟି ରଖେଇ ଦିଅ,
ଆଉ ତମେ ମେଡିକାଲ ଯାଉ, ଚିଠା କରିଛ, ଚିଠା କଣ ହେଲା ଦିଆ ହଉନି?
ସେ ପିଲାଟି
ନିଦ ଛାଡିଯିବ, ତାପରେ ଗାଡ଼ି ଚଲେଇବା। କିନ୍ତୁ ଚାଳକ ସେମାନଙ୍କ
କୋଉଠି ସେଠି ତ ନାହିଁ।
ନା, ଲୁଚିକି କୁଆଡେ ପଳେଇଛି କୁଆଡେ ଡରିକି।
କଥାକୁ ଗୁରୁତ୍ୱ ଦେଇନଥିଲେ। କହିଲେ ଆଉ 15 କିଲୋମିଟର ରହୁଛି, ତେଣୁ ଆମେ ପଳେଇଯିବା, ଗଲେ ରେଷ୍ଟ ନେବା। ଏହାରି ମଧ୍ୟରେ ଯୋଉ ଜାତୀୟ ରାଜପଥ 53 ଅଛି, ଜାତୀୟ ରାଜପଥ 53 ଡିଭାଇଡରରେ ବାଡେଇ ହେଇଯାଇଥିଲା ଟାଟା ଏସି ଗାଡ଼ିଟି।
ଗୋଟେ ଗୋଟେ ଗାଡି ଭଡା ନବ, କେତେ ପଇସା ନବ ମ ଢେଙ୍କାନାଳ କେତେ?
ଏ ଗାଡ଼ିଟି ସେଠି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଗାଡ଼ିରେ ଥିବା ଚାଳକଙ୍କୁ ମିଶେଇକି 6 ଜଣ ଥିଲେ ଗାଡ଼ିରେ, ପାଖାପାଖି ସେଥିରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି ଆଉ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତ ମାନଙ୍କୁ ସକାଳ ସୁଦ୍ଧା କାମାକ୍ଷାନଗର ମେଡିକାଲରେ ଯେତେବେଳେ ସେମାନେ ବିଳମ୍ବିତ ପାହାନ୍ତିଆ ରାତି ପହରରେ ଦୁର୍ଘଟଣା ଘଟିଥିଲା, ଖବର ପାଇ ସ୍ଥାନୀୟ ବାସିନ୍ଦା, ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ ପହଞ୍ଚି ସେମାନେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି, ଏଠାରେ ସେମାନେ ଚିକିତ୍ସା ଜାରି ରହିଛି।
ଓକେ, ଅନେକ ଅନେକ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
କଣ ହେଲା ସବୁ? ଆଉ ତମେ ମେଡିକାଲ ଯାଉ, ଚିଠା କରିଛ, ଚିଠା କଣ ହେଲା ଦିଆ ହଉନି?